ବର୍ତ୍ତମାନ ବଲିଉଡରୁ ଗୋଟେ ପରେ ଗୋଟେ ଖରାପ ଖବର ଆସିବାରେ ଲାଗିଛି। ପ୍ରଥମେ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଖବର ଆସିଥିଲା। ଆଉ ଏବେ ଅଭିନେତା ଗୋବିନ୍ଦା ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ମଙ୍ଗଳବାର ରାତିରେ ଗୋବିନ୍ଦା ହଠାତ୍ ତାଙ୍କ ଘରେ ଅଚେତ ହୋଇପଡ଼ିଥିଲେ, ଯାହାପରେ ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ପ୍ରଥମେ ଔଷଧ ଦିଆଯାଇଥିଲା। କିନ୍ତୁ ରାତି ପାଖାପାଖି 1 ସମୟରେ ତାଙ୍କ ଅବସ୍ଥା ଆହୁରି ବିଗିଡ଼ିଯିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ ଏବେ ସେ ଭଲ ଅଛନ୍ତି ଏବଂ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ମ୍ୟାନେଜରଙ୍କ କହିବା ମୁତାବକ ଗୋବିନ୍ଦାଙ୍କର ଗମ୍ଭୀର ମୁଣ୍ଡବିନ୍ଧା ହେଉଥିଲା ଏବଂ ମୁଣ୍ଡରେ ଭାରୀପଣ ଅନୁଭବ ହେଉଥିଲା। ଏହାପରେ ମୁଣ୍ଡ ବୁଲାଇବା ସହ ଚେତାଶୂନ୍ୟ ହୋଇ ସେ ପଡ଼ିଯାଇଥିଲେ। ବର୍ତ୍ତମାନ ନ୍ୟୁରୋଲୋଜିଷ୍ଟଙ୍କ ପରାମର୍ଶରେ ତାଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଉଛି। ରିପୋର୍ଟ ଆସିବା ପରେ ତାଙ୍କ ଅସୁସ୍ଥତାର କାରଣ ଜଣାପଡ଼ିବ। ଗୋବିନ୍ଦାଙ୍କ ଅସୁସ୍ଥତା ଖବର ଏବେ ତାଙ୍କ ପ୍ରଶଂସକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଗତବର୍ଷ ଅକ୍ଟୋବରରେ ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ତାଙ୍କ ଲାଇସେନ୍ସ ପ୍ରାପ୍ତ ରିଭଲଭରରୁ ଗୁଳି ଫୁଟି ତାଙ୍କ ଆଣ୍ଠୁରେ ବାଜିବାରୁ ସେ ଆହତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଅଭିନେତାଙ୍କୁ ତାଙ୍କ ଜୁହୁ ଘର ନିକଟସ୍ଥ କ୍ରିଟିକେୟାର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ପ୍ରାୟ ଏକ ଘଣ୍ଟାର ଅସ୍ତ୍ରୋପଚାର ପରେ ଗୋବିନ୍ଦାଙ୍କ ଗୋଡ଼ରୁ ଗୁଳି ବାହାର କରାଯାଇଥିଲା। ସେପଟେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଧର୍ମେନ୍ଦ୍ର। ଆଜି ସକାଳ ପାଖାପାଖି 7:30ରେ ଧର୍ମେନ୍ଦ୍ରଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଘରେ ତାଙ୍କର ଚିକିତ୍ସା କରାଯିବ। ତାଙ୍କ ପରିବାର ଲୋକେ ତାଙ୍କୁ ଘରେ ଚିକିତ୍ସା ଯୋଗାଇ ଦେବାକୁ ନିଷ୍ପତ୍ତି ନେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ସୂଚନାଯୋଗ୍ୟ, ମଙ୍ଗଳବାର ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ଝିଅ ଇଶା ଦେଓଲ ସୋସିଆଲ ମିଡିଆ ପୋଷ୍ଟରେ ଏପରି ଗୁଜବକୁ ଖଣ୍ଡନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।